ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ ମୋର ସବୁ ସାଙ୍ଗମାନଙ୍କୁ, ଯେଉଁମାନେ ସାଧବା ନାରୀ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭକାମନା। ଆଜିର ଦିନଟି ଗୋଟେ ଭଲ ଦିନ, ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ। ଏଇ ଦିନଟିକୁ ଆମେ ସାବିତ୍ରୀ ବ୍ରତ କରିଥାଉ। ଯେହେତୁ ସତ୍ୟବାନଙ୍କ ପାଇଁ ସାବିତ୍ରୀ କରିଥିଲେ, ତାଙ୍କୁ ଯମଦ୍ୱାରରୁ ଫେରାଇ ଆଣିଥିଲେ, ସେଇ ଭାବେ ଆମେ ମଧ୍ୟ ସ୍ୱାମୀମାନଙ୍କର ଅଶେଷ ଅଶେଷ ଦୀର୍ଘାୟୁ କାମନା କରି ଏ ପୂଜା କରିଥାଉ। ଏ ପୂଜାଟି କେମିତି କରିବା? ସକାଳୁ ଉଠି ଘର ଦ୍ୱାର ଲିପି ପୋଛି ତାକୁ ଆମେ ଚଉରା ମୂଳେ, ଯେହେତୁ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଚାଲିଛି, ବାହାର ମନ୍ଦିର ଫନ୍ଦିର ଯାଇ ହେଉନି, ତେଣୁ ଘରେ କେମିତି ପୂଜା କରିବା ଆସନ୍ତୁ ଦେଖିବା। ମୁଁ ସକାଳୁ ଲିପି ଚଉରାକୁ ଲିପି ଚଉରା ମୂଳେ ଫୁଲ ଦେଇଛି, ଚିତା ପକେଇଛି। ଝୋଟି ଆପଣଙ୍କ ପାଖେ ଯେଉଁ ଟାଇପ୍ର ଯଦି ଚାଉ କିଛି ନଥିବ ଏମିତି ଚିତା, ତ ଆପଣ ଚାଉଳ ମଧ୍ୟ ବାଟିକି ପକେଇ ପାରିବେ। ମୋ ପାଖେ ପଇଡ଼ ନାହିଁ, ସେଥିପାଇଁ ମୁଁ ଗୋଟେ ବାଇଗଣ ବସେଇଛି। ଆଉ ଏଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ମୋ ପାଖେ ଥିଲା, ଲକ୍ଷ୍ମୀ ନାରାୟଣ ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ମୁଁ ରଖିଛି। ଏଠି ଆଳତି ଥାଳି ରଖିଛି। ଏଠି ପୂଜା କରିବା ପାଇଁ ଢାଳ ପାଣି ରଖିଛି, ଦୀପ ରଖିଛି, ଆଳତି ରଖିଛି ଆଳତି ଦେବା ପାଇଁ, ପୂଜା କରିବା ପାଇଁ ଆଉ ଟିକେ ପାଣି ରଖିଛି ଭୋଗ ଛଡ଼େଇବା ପାଇଁ। ଆଉ ଫଳ ଆପଣଙ୍କ ଯାହା ଆପଣଙ୍କ ପାଖେ ଥିବା ପସନ୍ଦର ନେବେ। ମୁଁ ଗୋଟେ ଫଳ ସେଉ ନେଇଛି, ଅଙ୍ଗୁର କିଛି ନେଇଛି, ଗୋଟେ ସପୋଟା ନେଇଛି, କିଛି ୱାଟରମେଲନ୍ କାଟିକି ନେଇଛି, ପାଚିଲା କଦଳୀ ନେଇଛି, ଆଉ ଗୋଟେ ମୌସୁମୀ ନେଇଛି, ଗୋଟେ ନଡ଼ିଆ, ଦୁଇଟି ଆମ୍ବ, ଡାଳିମ୍ବ, ଗୋଟେ ପାଇନାପଲ୍ ନେଇଛି ପୂଜା କରିବା ପାଇଁ। ଏ ହେଉଛି ପୂଜା ଭୋଗର ଥାଳି। ଆସନ୍ତୁ ଚୁଡ଼ି ଶଙ୍ଖା କ'ଣ ପୂଜା କରିବା ଦେଖିବା। ମୁଁ ଚୁଡ଼ି ନେଇଛି, ଦୁଇ ଗୋଟି ଗୁଆ ନେଇଛି, ମେହେନ୍ଦି ନେଇଛି। ଯେହେତୁ ସାବିତ୍ରୀ ବ୍ରତ ସେଥିପାଇଁ ନାଲିର ବ୍ରତ ନେଇଛି, ସିନ୍ଦୁର ନେଇଛି, ଶଙ୍ଖା ନେଇଛି। କାଠ ପାନିଆ ଛୋଟ ନଥିଲା ମୋ ପାଖେ, ଗୋଟେ ବଡ଼ କାଠ ପାନିଆ ନୂଆ ଥିଲା, ସେଇଟା ନେଇଛି। କାଜଲ ନେଇଛି, ଯେଉଁଟାକୁ ଆମେ କଜଳ କହୁଛେ, ଅଳତା ନେଇଛି। ଆଉ ଆଜିର ଦିନଟିରେ ମୋ ସ୍ୱାମୀ ମୋତେ ଗୋଟେ ଭଲ ନୂଆ ପାଉଁଜି ଦେଇଛନ୍ତି, ସେଇଟାକୁ ମଧ୍ୟ ମୁଁ ପୂଜା କରିକି ପିନ୍ଧିବି। ନେଲ୍ ପଲିସ୍ ନେଇଛି। ଆଉ ଯଦି ଏଇ ଲକଡାଉନ୍ ସମୟରେ ଆପଣଙ୍କ ପାଖେ ଶାଢ଼ୀ ନଥିବ, ଆପଣ ଡ୍ରେସ୍ କିମ୍ବା ନାଇଟି ଯାହା ବି ଥିବ ଆପଣ ନେଇପାରିବେ। ମୁଁ ହଳେ ନୂଆ ଡ୍ରେସ୍ ମୋ ପାଖେ ଥିଲା, ମୁଁ ପିନ୍ଧିନି, ନୂଆ ଡ୍ରେସ୍ ହଳେ ନେଇଛି। ଗୋଟେ ନୂଆ ନାଇଟି ଥିଲା, ନୂଆ ନାଇଟି ନେଇଛି ଦେଖନ୍ତୁ। ଆଉ ଗୋଟେ ସୂତା ଲୁଗା, କଟନର ନୂଆ ସୂତା ଲୁଗାଟା ମଧ୍ୟ ପୂଜା କରିବାକୁ ନେଇଛି। ଏସବୁ ପୂଜା କଲା ପରେ ଆପଣ ତାକୁ ପିନ୍ଧିବେ। ଆଉ ଏଠି ମୁଁ ଝୁଣା ଧୂପ ନେଇଛି, ଘଣ୍ଟି ନେଇଛି, ଆଉ ଠାକୁରଙ୍କୁ ଦେବା ପାଇଁ ସିନ୍ଦୁର, ଚନ୍ଦନ ଏସବୁ ନେଇଛି। ତେଣୁ ଏବେ ଆମେ ପୂଜା କରିବା। ଠାକୁର ଘରକୁ ମଧ୍ୟ ମୁଁ ଲିପା ପୋଛା କରି ଠାକୁରଙ୍କୁ ଫୁଲରେ ସଜେଇ ଦେଇଛି। ଏଠି ମଧ୍ୟ ରଖିଛି ଚିତା ପକେଇକି, ଏଠି ରଖିଛି କଳସ, କିଛି ଫୁଲ ଏବଂ ଏଠି ଆମେ ଧୂପଦାନୀ ମଧ୍ୟ ମୁଁ ରଖିଛି। ଆମେ ଚଉରା ମୂଳେ ପୂଜା କରିବା, ଠାକୁର ଘରେ ମଧ୍ୟ ଧୂପ ଲଗେଇବା। ତାପରେ ଫଳମୂଳ ଯାହା, ଆଜି ଯେହେତୁ ରନ୍ଧା ଖାଦ୍ୟ ଖାଆନ୍ତିନି, ଫଳମୂଳ, ମୁଗ କିମ୍ବା ଲସି ଯାହା କିଛି ବନେଇକି ଆପଣ ଦିନ ଗୋଟାକ ଖାଇବେ ଏବଂ ଖାଲି ପେଟ ରହିବେନି, ପେଟ ଗରମ ହେଇଯିବ। ପାଣି ସଫିସିଏଣ୍ଟ ପିଉଥିବେ।
କରିଦେଲି।
ଜଗନ୍ନାଥ। ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅଶେଷ ଅଶେଷ ଶୁଭକାମନା। ଏବେ ଆମର ପୂଜା ସରିଯାଇଛି। ପୂଜା ସରିଲା ପରେ ଏବେ ସ୍ୱାମୀଙ୍କ ହାତରୁ ଏଇ ଯୋଉ ପୂଜା କରିଥିବା ସିନ୍ଦୁର ତାଙ୍କ ହାତରୁ ପିନ୍ଧିବା। ଯାଇଛି। ଏବେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲା ପରେ ଆପଣ ତାଙ୍କୁ ମୁଣ୍ଡିଆ ମାରିବେ। ତାପରେ ଆପଣ ଶାଶୁ, ଶ୍ୱଶୁର, ବାପା, ମା ଯିଏ ଥିବେ, ଯଦି ପାଖରେ ଥିବେ ତାଙ୍କୁ ମୁଣ୍ଡିଆ ମାରିବେ, ବୟସ୍କ ଲୋକ, ନାଇଁ ତ ଫୋନରେ ମଧ୍ୟ କଥା ହେଇଯିବେ। ତାପରେ ଯେଉଁ ଫଳମୂଳ ପୂଜା କରିଥିବେ ତାକୁ ପଣା କରିକି ପିଇବେ କିମ୍ବା ଚକଟିକି ଖାଇପାରିବେ। ପୂଜା ସରିଯାଇଛି। ପୂଜା ସରିଲା ପରେ ଯାହା ଫଳମୂଳ ତାକୁ ଆମେ ଜୁସ୍ କରିକି ପିଇପାରିବା, ନାହିଁ ତ ତାକୁ ଶାଗୁ ଆଉ ମୁଗକୁ ମଧ୍ୟ ମିଶେଇକି ଆପଣ ଚକଟିକି ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଲକଡାଉନରେ ମୁଁ ଘରେ ହିଁ ପୂଜା କରିଛି, ଯେହେତୁ ମନ୍ଦିର ସବୁ ବନ୍ଦ ଅଛି। ଯଦି ଆପଣମାନଙ୍କୁ ମୋର ପୂଜାଟି ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭଲ ଭଲ ଭିଡ଼ିଓ ଫ୍ୟୁଚରରେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। Thank you. Jay.